ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗାଲପଡ଼ା ପଞ୍ଚାୟତର ଝାଡ଼ବନ୍ଧ ଗ୍ରାମରେ ପୌଷ ପୂର୍ଣ୍ଣିମା ଯାତ୍ରା ଆଜକୁ 5 ବର୍ଷ ହେଲା ବନ୍ଦ ହୋଇଛି। ଏହାର ମୁଖ୍ୟ କାରଣ ଗୋଷ୍ଠୀ ବିବାଦ। ଏବେ ଏହି ପୌଷ ପୂର୍ଣ୍ଣିମା ଯାତ୍ରା ଆରମ୍ଭ କରିବା ପାଇଁ ଗ୍ରାମର ଗ୍ରାମବାସୀମାନେ ଚାହୁଁଥିବା ବେଳେ ସେହି ଗ୍ରାମର କିଛି ସ୍ୱାର୍ଥବାଦୀ ବ୍ୟକ୍ତି ଗୋଷ୍ଠୀ କରି ଏହି ଯାତ୍ରା ନ ହେବା ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ଏବଂ ଏହାଦ୍ୱାରା ଗ୍ରାମରେ ଗୋଷ୍ଠୀ ବିବାଦ ହୋଇ ଚରମ ସୀମାରେ ପହଞ୍ଚିଥିଲା। ଏ ବିଷୟରେ ବାଲିମିଠାରୁ ଥାନାଠାରୁ ତହସିଲ ପ୍ରଶାସନ ଏବଂ ଉପଜିଲ୍ଲାପାଳଙ୍କ ପାଖରେ ସମାଧାନ ପାଇଁ ତିନି ତିନି ଥର ବୈଠକ ହୋଇଥିଲେ ମଧ୍ୟ ତାହା ସମାଧାନ ହୋଇପାରିନଥିଲା। ଏହି ଝାଡ଼ବନ୍ଧ ଗ୍ରାମର 254 ଘର ଯାତ୍ରା ହେଉ ବୋଲି ଚାହୁଁଥିଲା ବେଳେ 106 ଘର ଏହି ଯାତ୍ରା ନ ହେଉ ବୋଲି ବିରୋଧ କରିଥିଲେ। ଯାହାକି ଝାଡ଼ବନ୍ଧ ଯାତ୍ରା ପାଇଁ ଝାଡ଼ବନ୍ଧ ଗ୍ରାମର ଦୁଇ ଗୋଷ୍ଠୀ ନିଜ ନିଜର ଲୋକମାନଙ୍କୁ ବସ୍ ଏବଂ ଗାଡ଼ିରେ ପୁରୁଷ ଓ ମହିଳାମାନଙ୍କୁ ଆଣି ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖାଯାଇଥିଲା। ଏହି ଯାତ୍ରା ହେବା ସପକ୍ଷରେ ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା। ଏହି ଗ୍ରାମର ଲୋକମାନଙ୍କଠାରୁ ଶୁଣିବାକୁ ମିଳୁଛି କି ରୁଙ୍ଗୁଟା କମ୍ପାନୀ ସେହି ଗ୍ରାମର ବିରୋଧୀ ଗୋଷ୍ଠୀର କିଛି ବ୍ୟକ୍ତିଙ୍କୁ ଅର୍ଥ ପ୍ରଲୋଭନ ଦେଖାଇ ଗ୍ରାମରେ ଅସ୍ଥିରତା ସୃଷ୍ଟି କରୁଛି ବୋଲି ଲୋକମାନେ ଖୁଲମଖୁଲା ଭାବେ କହିଛନ୍ତି। ଏ ବିଷୟରେ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ପ୍ରତିକ୍ରିୟା ନେବାବେଳେ ସେ କହିଥିଲେ କି ଗ୍ରାମ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଯାତ୍ରା ହେବା ଅସମ୍ଭବ। ତେଣୁ ଯଦି ଉଭୟ ଗୋଷ୍ଠୀ ଯାତ୍ରା ହେଉ ବୋଲି ଲେଖିଦେଲେ, ତାହେଲେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯିବ। ଏହି ସମାଧାନ ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ହୋଇଥିଲା। ଏହି ବୈଠକରେ ତହସିଲଦାର ଦିଲୀପ କୁମାର ସେଠୀ, ହିନ୍ଦୋଳ ଥାନାଧିକାରୀ, ବାଲିମି ଥାନାଧିକାରୀ, ଗାଲପଡ଼ା ସରପଞ୍ଚ ନର୍ମଦା ସେଠୀ ଏବଂ ଝାଡ଼ବନ୍ଧ ଗ୍ରାମର ସୁଶାନ୍ତ ସେନାପତି, ମକରା ସାହୁ, ବିବେକାନନ୍ଦ ସାହୁ, ଅନିଲ ବିଶ୍ୱାଳ, ନିର୍ମଳ ସାହୁଙ୍କ ସହିତ ଗ୍ରାମର ଅନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆଉ ମନ୍ତ୍ରୀ ମହୋଦୟ ବି ଆମର ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଛନ୍ତି ଯେ ମୁଁ ଚିଫ୍ ଗେଷ୍ଟ ହେଇକି ଝାଡ଼ବନ୍ଧ ଯାତ୍ରାକୁ ଯାଉଛି। ତେଣୁ ଆମର ସବ୍ କଲେକ୍ଟର ସାର୍ କହିଛନ୍ତି ଯାତ୍ରା ହେବ, ଯଦି ଶାନ୍ତି ଫେରିଲା ଯାତ୍ରା ହେବ। ଏଇ ଭିତରେ କେମିତି ସେ ତାଙ୍କର ଉପର ଲେଭେଲରେ କଥା ହେଇକି ଶାନ୍ତି ପାଇଁ ସୁରକ୍ଷା ଦେଲେ ଆଉ ଯାତ୍ରା କେବଳ
ଏତେ ସମୟ ଧରି ଯୋଉ ଆଲୋଚନା ଆପଣମାନଙ୍କର ଚାଲିଥିଲା, କ'ଣ ନିଷ୍କର୍ଷ କ'ଣ ବାହାରିଲା?
ଏତେ ଆଲୋଚନା ଭିତରେ କ'ଣ ହେଲା କି ଆମର ଦୁଇ ଗୋଷ୍ଠୀର କିଛି ଗୋଷ୍ଠୀ ଲୋକ ରହିଗଲେ, ସିଏ ଯେଉଁଟା ଚାହୁଁଛନ୍ତି ଯେ ଏକ ନହେଲେ ଆମେ କରେଇ ଦେବୁନି।
ମାନେ ଯାତ୍ରା
କିନ୍ତୁ ଏଟା ଏକ ହେବାଟା ଗୋଟେ ଇଏ ନାହିଁ ଯେ ଯଦି ଯାତ୍ରା ହେଇଗଲା ତାହେଲେ ଏଟା ଅତି ସରଳ ଆଉ ସରଳ ଭାବରେ ସେ ମିଶି ବି ଯିବେ। ସେ ଯେହେତୁ ଚାହିଁଲେନି, କିନ୍ତୁ ହଉ ନ ହଉ ବୋଲି ସେ ତାଙ୍କର କମ୍ପ୍ଲେନ୍ଟା ଦେବାକୁ ଆସିଲେ।
ଯିବାନି ଆମେ।
ଆଉ ଗୋଟେ ଜିନିଷ, ଆମେ ବର୍ତ୍ତମାନ ସବ୍ କଲେକ୍ଟର ଅଫିସ୍ ଛାଡ଼ିକି ଯାଉନୁ, ରହୁଛୁ ଏଠି। ଆଉ ତାଙ୍କର ଫାଇନାଲ ଡିସିସନ୍ ହେଲା ଯାକେ ଆମେ ଯିବୁ।
ଆପଣଙ୍କ ମାନେ ଫାଇନାଲ ଡିସିସନ୍?
କିନ୍ତୁ ଆମେ ଆଶା, ଆମର ପୂର୍ଣ୍ଣ ଆଶା ଅଛି ଯେ ସବ୍ କଲେକ୍ଟର ସାର୍ ଆମକୁ ସହମତି ଦେବେ ଇଏ ପାଇଁ। କାରଣ ଯେହେତୁ ଆମର ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆମକୁ କହିଛନ୍ତି ଯେ ମୁଁ ଚିଫ୍ ଗେଷ୍ଟ ହେଇକି ଯିବି, ସେ ତାଙ୍କର ଇଜ୍ଜତଟା ରଖିବେ, କେମିତି କ'ଣ କରିବେ, ସୁରକ୍ଷା ଦେବେ, ସେ ବିଷୟରେ ଚର୍ଚ୍ଚା, ସମ୍ପୂର୍ଣ୍ଣ ଚର୍ଚ୍ଚା ହେଲା ପରେ ଆମେ ସବ୍ କଲେକ୍ଟର ଅଫିସ୍ ଛାଡ଼ିକି ଯିବୁ।
ହେଲା।